ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗାଧା ପାଧା ସରିଗଲା। ଆଜି ଚାଲ ରୋଷେଇ କରିବା, କ'ଣ କ'ଣ ଦେଖିବା। ମୋ ପୁଅ ଏଡ଼େ ବସିଛି, ଏଠି ମୁଣ୍ଡ ଖୁରଖୁରି ହେଉଛି। ସ୍କୁଲ ଯାଇନି ଆଜି, ତାର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଯାଇନି। ଝିଅ ସ୍କୁଲ ଯାଇଛି। ଆଉ ମୋ ପୁଅର ଚା, ମୋର ଚା। ମୋ ପୁଅ ବି ଚା ପିଇବ ପାଇଁ ରେଡ଼ି ବସିଛି। ଟିକେ ପିଏନି ଆଜି, କିନ୍ତୁ ମନ କଲା ଆଉ ଟିକେ ପିଇବ ଚାହା। ଦେଖ, ଚାହା ମାଷ୍ଟର ଚାହା ପିଉଛି। ଭଲ ଲାଗୁଛି ରେ? ହୁଁ ହୁଁ, ଭଲ ପିତା।
ପିତା ଲାଗୁଛି।
ଦେଖ, ଅଜାଣତରେ କେତେ ଚାହା ପତି ପଡ଼ିଗଲା ଆଉ ସେଥିପାଇଁ ମୋ ପୁଅକୁ ପିତା ଲାଗୁଛି, ଜାଣି ହେଲାନି। ସେ ଇଏ ଜରି ସାଙ୍ଗେ ଢାଳିଦେଲି ସେଥିପାଇଁ। ଆଉ ଦେଇଦେବା ସେ ଗଛରେ, ଫୁଲ ଗଛରେ ଦେଇଦେବା। ଏ ଫୁଲ ଗଛରେ ଚାହା ପତିରା ଦେଇଦେବା। ବେଶୀ ପଡ଼ିଯାଇଥିଲା ଚାହା ପତି। ବାସନ ସବୁ ମାଜିବା। ମୋ ପୁଅର ଖାଇବା ରୁଟି ଆଉ କଣ ଆଳୁ ଭଜା ନାଇଁ କି? ଆଳୁ ଭଜା କହିବୁ, ଚା ତ କହିଲୁ ପିତା ଲାଗୁଛି, ଆଳୁ ଭଜା କଣ କହିବୁ? ରାଗ ଲାଗୁଛି। ଏ କଣ କହିବୁ ରେ? ଆଳୁ ଭଜା ଭଲ ନାଇଁ? ତାର ଆଳୁ ଭଜା, ରୁଟି, ପୁଣି ଆହୁରି କଣ ମିକ୍ସଚର। ମିକ୍ସଚର ନହେଲେ ତାର ଆଉ ଚଳିବନି। ଖାଲି ସବୁବେଳେ ମିକ୍ସଚର, ଭାତରେ ମିକ୍ସଚର, ରୁଟିରେ ମିକ୍ସଚର। ରୁଟି, ଭଜା, ମିକ୍ସଚର। ଯା ଖା ଯା। କହିବୁନୁ ରୁଟି ରାଗ ଲାଗୁଛି, ଦେଖେ ଆଳୁ ଭଜା କେମିତି ଲାଗୁଛି, ରାଗ ଲାଗୁଛି ନା କେମିତି ଲାଗୁଛି?
ରାଗ ଲାଗିଲା।
ଏଁ?
ରାଗ ଲାଗିଲା।
ପାଣି ପିଇଦବୁ। ରାଗ ଲାଗିନଥିବ ମ। ଝିଅ ନେଇକିନି ଗଲା, ଖାଇଲା, ତାକୁ ରାଗ ଲାଗୁନି?
ରାଗ ନାହିଁ।
ତୁ କହୁଛୁ ରାଗ ଲାଗୁଥିବ। ଖାଇକିନି ବତେଇଲୁ କେମିତି ଲାଗୁଛି, ରାଗ ନା କଣ? ରାଗ ଲାଗୁଛି? ରାଗ ଲାଗୁଛି ନା? ଆଉ ଖାଇଦେ। ଆଁ, ଆମ ଆଡ଼େ ତ ଗ୍ୟାସ୍ ଦଉନି ଠିକ ଟାଇମରେ ବୁକ୍ କଲେ। ଏପଟେ ଏବେ ଇଣ୍ଡକ୍ସନ ଆମେ ରାନ୍ଧୁଛୁ। ଗ୍ୟାସ୍ ଏନେ ବେଶୀ ପ୍ରୋବ୍ଲେମ ହେଇଯାଇଛି ଗ୍ୟାସ୍ର। ଏବେ ଇଣ୍ଡକ୍ସନରେ ଭାତ ବସଉଛୁ, ତରକାରୀ ପତ୍ର ଗ୍ୟାସ୍ରେ କରୁଛୁ। କ'ଣ କରିବୁ, ଗ୍ୟାସ୍ ତ ବୁକ୍ କଲେ ଆମର ହେଲାଣି 15 ଦିନ ଆଗରୁ ବୁକ୍ ଗ୍ୟାସ୍, ହେଲେ ବି ଯାକେ ଗ୍ୟାସ୍ ଦେଇନି। ଦେଖିବା କେବେ ଦଉଛି। ସେଥିପାଇଁ ଆମେ ଇଣ୍ଡକ୍ସନରେ ଭାତ ବସେଇବାକୁ ପଡୁଛି। ଭାତଟା କ'ଣ ବେଶୀ ଟାଇମ୍ ଲାଗୁଛି ଭାତଟା, ସେଥିପାଇଁ ଭାତଟା ଅତି କମରେ ହେଇଗଲେ ତରକାରୀ ପତ୍ର ହେଲା ବେଳକୁ ଏତେ ଆଉ ଇଣ୍ଡକ୍ସନଟା ସରିବନି। ଗ୍ୟାସଟା ଏତେ ଆଉ ସରିବନି। ଇଣ୍ଡକ୍ସନରେ ଭାତ ବସେଇଦେଲେ ଭାତଟା ବେଶୀ ଟାଇମ୍ ନେଉଛି ନା, ସେଥିପାଇଁ। ଆଉ କ'ଣ କରିବା? ଆପଣଙ୍କ ଆଡ଼େ କେମିତି ଗ୍ୟାସ୍ର ଇଏ ଦଉଛି କି ନାହିଁ ବୁକ୍ କଲେ କହିବେ। ଆମ ଆଡ଼େ ତ ବୁକ୍ 15 ଦିନ ହେଲା ଆମେ କଲୁନି, ହେଲେ ବି ଯାକେ ଦେଇନି। କେବେ ଦଉଛି ଦେଖିବା କ'ଣ। ଆଜି ଭେଣ୍ଡି ଆଉ ସେ କ'ଣ ଆମ୍ବୁଲ ସୋରିଷ ମସଲା ଦେଇକିନି ଖଟା ହବ। ଡାଲି ଡେଲି ଇଚ୍ଛା ହଉନି, ସୋରିଷ ମସଲା ଟିକେ ଦେଇକିନି ଖଟା କରିଦେଲେ ଖାଇବାକୁ ଭଲ ଲାଗିବ। ମଙ୍ଗଳବାର କାଲି ଓଷା ଥିଲା, ଆଉ ଖାଇନି କିଛି କାଲିଠୁ, ଭଲ ଲାଗୁନି। ଖଟା ଫଟା ଟିକେ କରିକିନି ଖାଇଲେ ଭଲ ଲାଗିବ। ଡେଲି କେତେ ଡାଲି ଖାଇବ, ଇଚ୍ଛା ହଉନି। ଡାଲି କରିଦେଲେ ମୋ ପୁଅ ପାଇଁ ହବ ବୋଲେ ଅଣ୍ଡା ଟିକେ ଆମଲେଟ୍ କରିଦେଲେ ସେ ତାର ଖାଇଦେବ। ଆଉ କ'ଣ କରିବା? ଦ୍ୱିତୀୟ ପାଳି ନଉ ନଉ ସରିଗଲା ଚୈତ୍ର ମଙ୍ଗଳବାର, ଆଉ 2ଟା ଅଛି।
ଯାଉନୁ ଖେଳିବୁ ରେ। ଟିଭି ଦେଖେ, ମୋବାଇଲ କେତେ ଦେଖୁଛୁ? ବ୍ୟାଟ ଇଏ ହେଇଗଲା ଯେ ମୋବାଇଲ କଥା ତୋ ସାଙ୍ଗେ କଥା ହେଇପାରିବିନି। ବ୍ୟାଟ ଭାଙ୍ଗିଗଲେ ନୂଆ ବ୍ୟାଟ ଆଣିବା। ବ୍ୟାଟ ଭାଙ୍ଗିଗଲେ ନୂଆ ବ୍ୟାଟ ଆଣିବାନି? ତୁ ଖାଲି ମୋବାଇଲ ଦେଖୁତା। ହଁ, ଏବେ ସାଙ୍ଗେ ସାଙ୍ଗେ ଯୋଉ ଜିନିଷ ହଉ ସାଙ୍ଗେ ସାଙ୍ଗେ ଦରକାର ତୋତେ। ହଁ। ଭେଣ୍ଡି କାଟିଦେଲି। ଭେଣ୍ଡି, ଟମାଟୋ, ଆମ୍ବୁଲ ପକେଇନି ସବୁ ଖଟା ହବ। ଆଉ ଭାତ ଆଉ ଅଣ୍ଡା ଆମଲେଟ। ଆଉ ଇଏ କଣ ଖାଇବ ପିକୁନ କହିବ। ଆଉ ଆଜି ଏତିକି ରୋଷେଇ। ଆଉ ଚିପ୍ସ ଖାଇବୁ କି? କଦଳୀ ଚିପ୍ସ ଖାଇବୁ ରେ ପିକୁ? ଚିପ୍ସ ଖାଇବୁନୁ? ନା, ଡାଲି କରିବାନି ଆଜି। କଦଳୀ ଚିପ୍ସ କରିଦଉଛି। ଡାଲି ନିହାତି ଦରକାର ତତେ? ହଉ, ତୋ ପାଇଁ ଟିକେ କରିଦବା ଆଉ ହେଲା। ହଉ ଚାଲ ସାଙ୍ଗମାନେ, ରୋଷେଇବାସ ଷ୍ଟାର୍ଟ କରିବା। ଝିଅ ପଳେଇ ଆଇବ 2:30, 2:45 ବେଳକୁ ଝିଅ ପଳେଇ ଆଇବ। ସିଏ ଆଇଲେ ଖାଇବ। ହଉ, ଆଉ ଟିକେ ସବୁ ପୂଜା ବାସନ ପଡ଼ିଛି, କାଲି ପୂଜା କରିବାଟା ମାଜି ଆଣିବି, ତାପରେ ଯୋଉ କଥା। ଏତିକି ପୂଜା ବାସନ ମାଜିବା। ବାଏ। ତେଲ ଗରମ ହେଇସାରିଲାଣି, ଭେଣ୍ଡି ପକେଇଦେବା। ମସଲା ପାଇଁ ଦେଖ, ରସୁଣ, ଅଦା, ଶୁଖିଲା ଲଙ୍କା, ଇଏ ହେଲା ଜିରା, ଇଏ ସୋରିଷ। ଏତିକି ମସଲା ଗ୍ରାଇଣ୍ଡିଙ୍ଗ ହବ। ଆଳୁ ଭାଜି ସାରିଲିଣି, ଲାଲ ଲାଲ ହେଇଯାଇଛି ଆଳୁ ଟିକେ, ବେଶୀ ଲାଲ ହେଇନି, ଟିକେ ତା ପାଣିଟା ମରିଯାଇଛି। ଆଉ ଏଇଟା ତାପରେ ହେଲୁ କାଢ଼ି ଦେଇକିନି ମସଲା ଗ୍ରାଇଣ୍ଡିଙ୍ଗ କରିବା। କାଢ଼ିଦେବା। ଭାଜି ସାରିଲେ ଆଉ କାଢ଼ିଦେବା। ଫାଷ୍ଟ ତେଲ ଦେଇଦେବା, ତାପରେ ପିଆଜ ଦେବା। ତେଲ ଗରମ ହେଇଗଲାଣି, ପିଆଜ ପକେଇବା। ପିଆଜ ହେଇସାରିଲାଣି, ତାପରେ ସୋରିଷ ମସଲା ଦେଇଦେବା। ପାଣି ଟିକେ ଦେଇଦେବା, ସୋରିଷ ମସଲା ଦେଇକି। ସୋରିଷ ମସଲା ବେଶୀ କଷିବେନି, ନ ଏ କ'ଣ କଷିଲେ ପିତା ଲାଗିବ। ସେଥିପାଇଁ ୟାକୁ ଟିକେ ସମୟ ଖାଲି 5 ମିନିଟ୍ ଇଏ କରିଦେଇକିନି ତାକୁ ଟିକେ କଷିଦେବ 5 ମିନିଟ୍। 5 ମିନିଟ୍ କଷିଦେଲା ପରେ ପାଣି ଦେଇଦେବ। ୟାକୁ ବେଶୀ ସମୟ କଷିଲେ ପିତା ଲାଗିବ। 5 ମିନିଟ୍ କଷିଲେ ହଳଦୀ ପକେଇଦେବା। ଲଙ୍କା ବାଟି ଯଦି ଟିକେ କଲର୍ ଆସିବ, ଟିକେ ଲଙ୍କା ଗୁଣ୍ଡ ଦେବ, ବେଶୀ ନାହିଁ। ଏଥିରେ ବେଶୀ କିଛି ମସଲା ମସଲି ପଡ଼ିବନି, ଖାଲି ଲଙ୍କାଗୁଣ୍ଡ, ହଳଦୀ ଆଉ ଜିରା, ସୋରିଷ ସବୁ ବଟା ମସଲା, ଏତିକି ତ ଭଲ ଲାଗେ। ବେଶୀ ମସଲା ଫସଲା ପକେଇଲେ ଭଲ ଲାଗିବନି। ବେଶୀ ମସଲା ଫସଲା ପକେଇବେନି। ସାଧାରେ ଯେତିକି କରିବେ ତରକାରୀ ଟେଷ୍ଟ ସେତିକି। ଏଇ ବେଶୀ ମସଲା ଗୁଣ୍ଡ ପକେଇଲେ ଭଲ ଲାଗିବନି। ଆଉ ଲାଷ୍ଟକୁ ଆମ୍ବୁଲ ଖଣ୍ଡେ ଦେଇଦେବେ, ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ଲୁଣ ପକାଇନି ବିଲକୁଲ, ସ୍ୱାଦ ଅନୁସାରେ ଟିକେ ଲୁଣ, ଯେତିକି ଦରକାର ଟିକେ ଲୁଣ ପକେଇଦେବେ।
ଫୁଟିଗଲାଣି। ଇଆଡ଼ୁ ଆଉ ବେଶୀ ଶୁଖେଇବେନି, ପିତା ଲାଗେ। ବେଶୀ କଷିଲେ ମୁଁ ଫାଷ୍ଟ କହିବି ପିତା ଲାଗିବ। ତାପରେ ହେଠୁ ଭେଣ୍ଡି ଆଳୁ ଯେଉଁ କଟା ହେଇକି ରଖା ହେଇଥିଲା, ତାକୁ ପକେଇଦେବା। ଭେଣ୍ଡି ଆଳୁ ପକେଇ ଦେଇକିନି ତାକୁ କ'ଣ କରିବା, ଟିକେ ଘାଣ୍ଟି ଦେବା। ଏମିତି ଟିକେ 5 ମିନିଟ୍ ଘାଣ୍ଟି ଦେବା। ଅଛି ଏମିତି ଘାଣ୍ଟି ଘୁଣ୍ଟା ଦେବ। ଟିକେ ଜୁକଜୁକିଆ ହେଇଗଲା ପରେ ତାପରେ ଏଥିରେ କ'ଣ କରିବ, ପାଣି ପକେଇଦେବ। ପାଣି ପକେଇ ଦେଇକିନି ଛାଡ଼ିଦେବ, ସିଏ ସିଝିବ। ତାର ଟିକେ ସିଝିକିନି ହେଲା ବେଳକୁ ଟାଇମ୍ ନେବ। ପାଣି ବେଶୀ ଦେବନି, କମ୍ ପାଣି ଦେବ। ସିଝିଗଲା ପରେ କ'ଣ କରିବ ନା, ଆମ୍ବୁଲ ହେଠୁ ପକେଇଦେବ। ଆମ୍ବୁଲ, ଧନିଆ ପତ୍ର ପକେଇଦେବ। ଆଉ ଏତିକି, ବେଶୀ ପାଣି ଦେବନି, ଏତିକି ଭଲ ଲାଗେ। ବେଶୀ ପାଣି ହେଲେ ଭଲ। ଏତିକି। ଆଳୁ ସବୁ ଫୁଟିଗଲାଣି। ଲାଷ୍ଟ କ'ଣ କରିବା, ଏଇ ଆମ୍ବୁଲ ଖଣ୍ଡେ, ତେନ୍ତୁଳି ଥିଲେ ପକେଇଲେ ହବ, କିନ୍ତୁ ଆମ୍ବୁଲ ପକେଇଲେ ଭଲ। ଆମ୍ବୁଲ ଟିକେ ପକେଇଦେବ, ଖଟା ଖଟା ଲାଗିବ। ଦେଖ ସାଙ୍ଗମାନେ, ଏତିକି ପୂଜା ଆସନ ପଡ଼ିଥିଲା, ମାଜି ଧୋଇକିନି ଆଣିଲି। ବାଏ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ ଏତିକି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି ରହିଲି, କାଲି ପୁଣି ଆଉଥରେ ଦେଖା ହବ।